ମାରିଲେ ତୀକ୍ଷଣ ଶର, ମାରିଲେ ତୀକ୍ଷଣ ଶର। ଶୁଭିଲାରେ କର୍ଣ୍ଣେ ତୁମର ବିପଦ ପଡ଼ିଲା ପରେ ରଘୁନନ୍ଦନକୁ ଡାକ ଦେଲେ ତିନିବାର, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଯା ବାବୁ, ଭାଇକୁ ରକ୍ଷା କର ଯାଇ। ପ୍ରଭୁଙ୍କର ସେ ଡାକ ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରୁନି ବାବୁ। ଏସବୁ ଶୁଣି ତମେ ଚୁପ୍ ରହିପାରୁଛ କେମିତି? ଆରେ ଯାଅ, ମୋ ପ୍ରଭୁଙ୍କୁ ଯାଇ ରକ୍ଷା କର। ଦେବୀ, ତମେ କାହିଁକି ବ୍ୟସ୍ତ ହଉଛ? ରାମଚନ୍ଦ୍ର ଅଟନ୍ତି ପରମ ବିଷ୍ଣୁ ଭଗବାନ, ଏହି ଜଗତର ଶ୍ରେଷ୍ଠ ଦେବତା। ତାଙ୍କର କିଏ ବି କିଛି କରିପାରିବେ ଦେବୀ? ଯିବା ପୂର୍ବରୁ ମୋର ଯଥା ସମ୍ଭବ ସମ୍ପୂର୍ଣ୍ଣ କରିଦେଇ ଯିବି। ଇଷ୍ଟ ସ୍ମରଣ କରି ମୋର ଏ ସରୋବର ରେଖାରେ ତିନି ଗୋଟି ଗାର କରିଯାଉଛି ମାତା। ସୃଷ୍ଟି ପ୍ରଳୟ ହେଲେ ମଧ୍ୟ, ଏ ପୃଥିବୀ ଫାଟିକି ଫାଳ ହେଇଗଲେ ମଧ୍ୟ ତମେ ସେଇ ଲକ୍ଷ୍ମଣ ରେଖା ନେଇ କୁଆଡ଼େ ମଧ୍ୟ ଯିବ ନାହିଁ। ଏତିକି ମୋର ଅନୁରୋଧ ଭାଉଜ। ଯାଉଛି ବିନା କାରଣେ ମୋ ଭାଇକୁ ଖୋଜିବା ନିମନ୍ତେ। ଅତି ବେଗରେ ସେ ମାୟାବୀ ପ୍ରବେଶି ସୀତା ପାଶେ, ପ୍ରବେଶି ସୀତା ପାଶେ। ଛଦ୍ମବେଶ ଧାରଣ କରି ସୀତା ହରିବାସେ, ଛଦ୍ମବେଶ ଧାରଣ କରି ସୀତା ହରିବାସେ। ଲକ୍ଷ୍ମଣ ଗାର ଦେଇ ତ, ଲକ୍ଷ୍ମଣ ଗାର ଦେଇ ତ, ଲକ୍ଷ୍ମଣର ରେଖା ଦେଇ ଦେଲା ଭିକ୍ଷା। ଏଇ ନିଅନ୍ତୁ ଯୋଗୀରାଜ, ଆଉ ଦେଖି ଆସ ଦେବୀ। ଆଉ ଅଳ୍ପ ସମୟ ନିଶ୍ଚୟ ଭିକ୍ଷା ଗ୍ରହଣ କରିବି। ହଁ ଯୋଗୀରାଜ, ଏ ନିଅନ୍ତୁ। ଲକ୍ଷ୍ମଣର ରେଖା ଦେଇ ଦେଲା ଭିକ୍ଷା ରାବଣ। ମୋର ଆହେ ପାପିଷ୍ଠ ଦୁରାଚାର, ମତେ ଛାଡ଼ିଦେ ପାପୀ, ଛାଡ଼ି ଦିଅ ହାତ ତୁମର। ଆହେ ପାପିଷ୍ଠ ଦୁରାଚାର, କରୁଛୁ ମତେ ଅଳଙ୍କାର, କରୁଛୁ ମତେ ଅଳଙ୍କାର। ପାପିଷ୍ଠ।